ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଅଟାରେ ତିଆରି ଗୋଟେ ଟେଷ୍ଟି ହେଲ୍ଦି ଜଳଖିଆ, ଯାହାକୁ କି ଆପଣ ପିଲାଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ ଆଉ ସନ୍ଧ୍ୟାବେଳେ ଚା ସହିତ ମଧ୍ୟ ଇଭିନିଂ ସ୍ନାକ୍ସ ଭଳିଆ ମଧ୍ୟ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଭିଡ଼ିଓଟି ଦେଖିଲା ପରେ ଯଦି ଆପଣଙ୍କୁ ଟିକିଏ ବି ଭଲ ଲାଗେ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ପ୍ଲିଜ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଏଇ ଅଟାରେ ତିଆରି ଟେଷ୍ଟି ରେସିପିଟିକୁ। ଅଟାର ଏଇ ଟେଷ୍ଟି ଜଳଖିଆଟିକୁ ବନେଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଉଛି, ଗହମ ଅଟା ଏଇଟା। ଆଉ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଆଳୁକୁ ସିଝେଇ ନେଇକି ତାକୁ ଗ୍ରେଟ୍ କରିନେଇଛି, ତାକୁ ଆଡ଼୍ କରିବେ। କଞ୍ଚା ଲଙ୍କାକୁ ମୁଁ ଏଠି 2-3ଟା ଏମିତି ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଆଡ଼୍ କରିଦେବା। ଆଉ ମୁଁ ଏଠି 2ଟା ଚିଜ୍ ନେଇଛି, ତାକୁ ଗ୍ରେଟ୍ କରିନେବି। ଚିଜ୍କୁ ଦେଖନ୍ତୁ ମୁଁ ଏଠି ଗ୍ରେଟ୍ କରିନେଇଛି, ତାକୁ ମଧ୍ୟ ମୁଁ ଏଇ ଅଟା ସହିତ ମିଶାଇ ନେବି। ଚିଜ୍ଟା ଏଥିରେ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ଚିଜ୍ଟା କିନ୍ତୁ ପିଲାମାନଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଭଲ ଟେଷ୍ଟ ଆସିବ ୟାର। ଏଇଠି ମୁଁ ଜୁଆଣି ନେଇଛି ହାଫ୍ ଚାମଚ, କସ୍ତୁରୀ ମେଥି ପତ୍ର ନେଇଛି 1 ଚାମଚ, ହଳଦୀ ଗୁଣ୍ଡ ପୁରା ଛୋଟ ହାଫ୍ ଚାମଚ ନେଇଛି। କଞ୍ଚା ଲଙ୍କା ତ ମୁଁ ନେଇଥିଲି ଅଳ୍ପ, କେବଳ କଲର୍ ଭଲ ପାଇଁ ମୁଁ ଏଠି ହାଫ୍ ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ନେଉଛି। ଆଉ ନେଉଛି ମୁଁ ଦେଖନ୍ତୁ ମ୍ୟାଜିକ୍ ମସଲା। ମ୍ୟାଜିକ୍ ମସଲା ମୁଁ ଏଠି ଗୋଟେ ପ୍ୟାକେଟ୍ ପୁରା ଫୁଲ୍ ନେଇ ନେଉଛି। ସବୁର କ୍ୱାଣ୍ଟିଟି ଦେଖିକି ମୁଁ ଏଠି ଭାଗ ମାପ ଦେଖିକି ତାରି ଅନୁଯାୟୀ ମୁଁ ଏଠି ଲୁଣ ଆଡ଼୍ କରୁଛି। ଆଉ ଲାଷ୍ଟରେ ମୁଁ ଏଠି ହାଫ୍ ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରୁଛି। ଆପଣ ଚାହିଁଲେ ଯଦି ରସୁଣ ଆପଣ ନ ଖାଉଥାନ୍ତି ତେବେ ଖାଲି ଅଦା ପେଷ୍ଟ ମଧ୍ୟ ନେଇପାରିବେ। ୟାକୁ ଭଲ ଭାବରେ ଆମେ ଏମିତି ମିଶାଇଦେବା। ଏସବୁକୁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଅଟା ଆମେ ତିଆରି କରୁ, ରୁଟି ଅଟାରେ ତିଆରି ରୁଟି ତିଆରି କରୁ, ଯେମିତି do ready କରୁ, ସେଇଭଳି ପ୍ରୋସେସ୍ରେ ଆମେ ଗୋଟେ do ready କରିନେବା। ଅଳ୍ପ ଅଳ୍ପ ପାଣି ଦେବା, ବିଲକୁଲ ବି ଅଧିକା ପାଣି ତା ଦେହରେ ଦେବାନି। ଯଦି ବି ଆପଣଙ୍କର ଅଟା ଡୋଟା ରେଡ଼ି କରୁ କରୁ ଟିକେ ସଫ୍ଟ ହେଇଯାଏ, ତେବେ ଆପଣ ଏଥିରେ ଆଉ କିଛି ଶୁଖିଲା ଅଟା ଦେଇ ମଧ୍ୟ ପାରିବେ। ମୋର ଦେଖନ୍ତୁ ଏଇଟା ଟିକେ ସଫ୍ଟ ହେଇଗଲା ମୋର ଡୋଟା, ସେଥିପାଇଁ ମୁଁ ଆଉ ଅଳ୍ପ କିଛି ଅଟା ଏଥିରେ ଆଡ଼୍ କରିଦେଇଛି। ଏଇ ଅଟାର ଡୋଟା ରେଡ଼ି କରୁଥିବା ଟାଇମ୍ରେ ନା ଦେଖନ୍ତୁ ମୁଁ ଏଠି 1 ଚାମଚ ଘିଅ ନେଉଛି। ଆପଣ ଚାହିଁଲେ ଯେକୌଣସି କୁକିଂ ଅଏଲ୍ ମଧ୍ୟ ନେଇପାରିବେ। ଆଉ ଘିଅ ଲଗେଇକି ୟାକୁ ଆଉ ଟିକେ ଭଲସେ ଏମିତି ଚକଟି ନେବେ, ଭଲସେ ଡୋଟା ରେଡ଼ି କରିନେବେ। ବାସ୍ do ଆମର ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ ଏମିତି ହିଁ ସଫ୍ଟ ରହିବ, ଅଧିକା ଆପଣ ହାର୍ଡ଼ କରିବେନି କି ଅଧିକା ସଫ୍ଟ କରିବେନି, ଏମିତି ସଫ୍ଟ ରହିବ, ଯେମିତି ଆମେ ରୁଟି ବେଲୁଛେ ସେମିତି ସଫ୍ଟ ରହିବ। ଏବେ ଆମେ ଏହାକୁ 10-15 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। 10-15 ମିନିଟ୍ ପରେ ମୁଁ ଦେଖୁଛି, ଦେଖନ୍ତୁ do ମୋର ପୁରାପୁରି ଭଲ ଭାବରେ ସେଟ୍ ହେଇଗଲାଣି। ଏବେ କ'ଣ କରିବା, ବଡ଼ ବଡ଼ ଟାଇପ୍ ବଡ଼ ବଡ଼ ଟିକେ ବଲ୍ ରେଡ଼ି କରିବା। ଦେଖନ୍ତୁ ଏମିତି ମୁଁ ବଡ଼ ବଡ଼ ସାଇଜ୍ର ଟିକେ ବଲ୍ ରେଡ଼ି କରିନେଉଛି। ଆମେ ୟାକୁ ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ଆକ୍ଚୁଆଲି ବନେଇବା, ତ ଦେଖିନିଅନ୍ତୁ। ଏମିତି ଟିକେ ବଡ଼ ବଲ୍ ମୁଁ ରେଡ଼ି କରିନେଇଛି। ଆଉ ଏଠି ବେଲନା ପଡ଼ି ମଧ୍ୟ ନେଇଛି, ତା ଦେହରେ ଅଳ୍ପ କିଛି ଅଟା ନେଇ ନେଉଛି ଆଉ ତାକୁ ଟିକେ ବେଲି ଦେବା। ଫାଷ୍ଟ ଯେତେକ ଅଟା ଦେବେ ଦେବେ, ବାକି ଆଉ ସେକେଣ୍ଡ ଟାଇମ୍ ଦେବେନି। ଆଉ ବେଲିଲା ବେଳେ ରୁଟି ଭଳିଆ ପୁରା ପତଲା ବେଲିବେନି, ଟିକେ ମୋଟା ରଖିବେ। ଦେଖନ୍ତୁ ମୁଁ କେମିତି କରୁଛି। ବେଲିଦେଲି। ଏବେ ଏମିତି ଟିକେ ବଡ଼ ସାଇଜ୍ର, ସାଇଜ୍ ହେବା ଦରକାର ନାହିଁ, ଏମିତି ଦେଖନ୍ତୁ ଟିକେ ଏମିତି ମୋଟା ରହିବ। ତ ଏବେ ମୁଁ କ'ଣ କରିବି ନା ତାର ଚାରି ସାଇଡ଼୍ରୁ ଏମିତି କାଟି ନେବି। କାଟି ନେଇକି ଏମିତି ବାହାର କରିନେବି ପାଖ ଗୁଡ଼ାକ। ଆଉ ତାପରେ ତାକୁ ଏମିତି ମଝିରୁ କାଟି ନେବା। ଆପଣ ଚାହିଁଲେ ଯେମିତି ସେପ୍ ଦେଇପାରିବେ ତାକୁ। ମୁଁ ଏଠି ସ୍କୋୟାର ସାଇଜ୍ର ଦେଇଛି, ଆପଣ ଚାହିଁଲେ ତାକୁ ଗୋଲ ଗୋଲ ମଧ୍ୟ କରିପାରିବେ। ଦେଖନ୍ତୁ ଏମିତି ମୋଟା ମୋଟା ହିଁ ରଖିବେ, ବେଶୀ ପତଲା ରଖିବେନି। ତ ଦେଖିପାରୁଥିବେ କିଭଳି ପ୍ରୋସେସ୍ରେ ମୁଁ ସବୁଗୁଡ଼ିକ ଏମିତି ବେଲି ନେଇଛି ଆଉ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ତ ଏପଟେ ଦେଖିପାରୁଥିବେ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ପ୍ୟାନ୍ରେ ମୁଁ କିଛି ତେଲ ନେଇଛି। ଆଉ ତେଲକୁ ଅଧିକା ଗରମ କରିବେନି, ବାସ୍ ଯେମିତି ଦେଖୁଛନ୍ତି ତେଲକୁ ଆପଣ ଦେଖିକି ଜାଣିପାରୁଥିବେ କେତେକ ଗରମ ହେଇଥିବ। ଅଧିକା ଗରମ ନ କରିକି ଏମିତି ଗୋଟେ ପରେ ଗୋଟେ ଆମେ ଯେଉଁ ବେଲିକି ରଖିଥିଲେ ଅଟାର ଏଇ ସ୍ନାକ୍ସଟିକୁ ତାକୁ ଆମେ ଛାଣି ନେବା।
ଭାଜୁଥିବା ସମୟରେ ଅଳ୍ପ ଅଳ୍ପ ତା ଦେହରେ ଟିକେ ଟିକେ ତେଲ ଆଡ଼୍ କରିଦେବେ ଉପରେ। ଆପଣ ଚାହିଁଲେ ଏହାକୁ ଅଧିକା ତେଲ ଦେଇକି ମଧ୍ୟ ଫ୍ରାଏ କରିପାରିବେ। ପୁରା ଯେମିତି ଛାଣନ୍ତି ପୁରୀ ଆମର ଛାଣନ୍ତି, ସେମିତି ଅଧିକା ତେଲ ଦେଇକି ଆପଣ ଏହାକୁ ଛାଣି ମଧ୍ୟ ପାରିବେ। ମୁଁ କିନ୍ତୁ ଏଠି ଅଳ୍ପ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଅଧିକା ଦେଇପାରିବେ। ଗୋଟେ ସାଇଡ଼୍ରେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିଲା ପରେ ମୁଁ ଅଲଗା ଗୋଟେ ସାଇଡ଼୍କୁ ଦେଖନ୍ତୁ ଉଲଟେଇ ଦେଇଛି। ଆଉ ଏ ସାଇଡ଼୍କୁ ମଧ୍ୟ ମୁଁ ପାଖାପାଖି ଗୋଟେ ମିନିଟ୍ କିମ୍ବା ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଏମିତି ଏହାକୁ ଫ୍ରାଏ କରିନେବି। ଦୁଇ ସାଇଡ଼୍ ଦେଖନ୍ତୁ ମୋର ପୁରାପୁରି ଛାଣି ହେଇଗଲାଣି, ଭଲ ଭାବରେ କୁକ୍ ହେଇଗଲାଣି। ଏବେ ମୁଁ ଉଲଟେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ବହୁତ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ଯେଉଁ ସବୁ ଆମର ହେଇଗଲାଣି, ଏବେ ଆମେ ତାକୁ ବାହାର କରିନେବା। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ଯେଉଁ ଅଲଗା ଗୁଡ଼ିକ ବେଲିକି ରଖିଥିଲି ତାକୁ ମଧ୍ୟ ବାହାର କରିନେବି, ଛାଣିଦେବି। ଦେଖନ୍ତୁ ଗୋଟେ ପରେ ଗୋଟେ ତାକୁ ମଧ୍ୟ ତେଲରେ, ମୁଁ ତେଲକୁ ଅଧିକା ଗରମ ହେବା ପାଇଁ ଦେଇନି, ବାସ୍ ହାଲକା ଗରମରେ ମୁଁ ତାକୁ ମଧ୍ୟ ଛାଣି ନେଉଛି ଏସବୁକୁ। ତ ଦର୍ଶକ ବନ୍ଧୁ, ଦେଖିପାରିଲେ କିଭଳି ଇଜି ପ୍ରୋସେସ୍ରେ ମୁଁ ଏଇ ଅଟାରେ ତିଆରି ଜଳଖିଆକୁ ରେଡ଼ି କରିଦେଲି। ଏହାକୁ ଆପଣ ଇଭିନିଂରେ ଚା ସହିତ ଖାଇପାରିବେ, ପିଲାଙ୍କୁ ଟିଫିନରେ ମଧ୍ୟ ବନେଇକି ଦେଇପାରିବେ। ଏଇ ରେସିପିଟି ପୁରାପୁରି ଅଟାରେ ତିଆରି ହେଇଥିବାରୁ ଏଇଟା ବହୁତ ହି ହେଲ୍ଦି ରେସିପି। ଆପଣମାନେ ଥରେ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।